ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ପାରାଦୀପର ନେହେରୁ ବଙ୍ଗଳା। ଆଉ ଏଇଟା ପୁରା ପାରାଦୀପର ମେରିନ୍ ଡ୍ରାଇଭ୍। ଲୋକେସନ ଦେଖନ୍ତୁ, କେତେ ବ୍ୟୁଟିଫୁଲ ହେଇଛି। ସମୁଦ୍ର କୂଳେ କୂଳେ ପୁରା ରାସ୍ତା ବନିଛି, ଜଙ୍ଗଲ ହେଇଛି, ଲାଇଟ୍ ଲାଗିଛି, ବସିବାକୁ ପୁରା ପାର୍କ ବନିଛି। ଏ ଜାଗାରେ ଦେଖୁଛନ୍ତି, ବସିବାକୁ ପାର୍କ ବନିଛି, ମ୍ୟୁଜିକ୍ ସିଷ୍ଟମ ଅଛି। ଆଉ କ'ଣ ଦରକାର? କୋଣାର୍କ ମେରିନ୍ ଡ୍ରାଇଭ୍ରେ ବି ଏତିକି ଫେସିଲିଟି ମିଳିବନି ଯୋଉଟା ଏଇଠି ମିଳିବ। ଏଠି ଶୌଚାଳୟ ଅଛି। ବହୁତ ବଡ଼ ବଡ଼ ବୋଟ୍। ନାହିଁ, ବୋଟ୍ କ'ଣ କହୁଛ, ଏଠି ସିପ୍ ଗୁଡ଼ା, ସିପ୍। ଯୋଉ ଫନି ୟେସ୍ ଫାଇଲିନ୍ ଏତେ ସାରା ତ ଆସିଥିଲା, ଏଇଟା ସେଥିଲାଗି ଏମିତି ହେଇଛି ଜଙ୍ଗଲ ହାଲତ। ଏଇଟା ନେହେରୁ ବଙ୍ଗଳା ଥିଲା। ଏଇ ସବୁ ନେହେରୁ ବଙ୍ଗଳା। ଜବାହରଲାଲ ନେହେରୁ ଅତିଥି ଭବନ। ଓ ଏଇ କଲର କାମ ଯାଇହବନି ଭିତରୁ, ବୁଲେଇବା ପାଇଁ ଛାଡୁନାହାନ୍ତି। ଓ ଗେଷ୍ଟ ହାଉସ୍। ତ ଦର୍ଶକ ବନ୍ଧୁ, ନେହେରୁ ବଙ୍ଗଳା ଭିତରକୁ ଆଉ ଆଲାଉ କରୁନାହାନ୍ତି, ଛାଡ଼ୁନାହାନ୍ତି। ସେଇଟା ଗେଷ୍ଟ ହାଉସ୍ ହିସାବରେ ଯାଉଛି ବର୍ତ୍ତମାନ। କୌଣସି ବି ଗେଷ୍ଟ ଆସିଲେ ଓଡ଼ିଶାର କି ବାହାରୁ ବି, ସେମାନେ ଏଇ ଜାଗାରେ ରହୁଛନ୍ତି, ଗଭର୍ଣ୍ଣମେଣ୍ଟର ଖାସ କରି, ବାହାର ନାହିଁ। ତ ନେକ୍ସଟ ସ୍ପଟ୍ ହେଲା ଆମର ମାଛ ଡିପୋ। ଚାଲ।
ଜଣକା 5 ଟଙ୍କା।
ତ ଏଠି ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ପର ହେଡ଼୍ 5 ଟଙ୍କା। ଭାଇ, କି ଡଙ୍ଗା ଥୁଆ ହେଇଛି ରେ ଭାଇ! ଡଙ୍ଗା ଦେଖେଇବା ଆଗେ।
ସବୁ ଦେଖେଇ। ପେଟ୍ରୋଲ ଅଛି ତା ଭିତରେ, ପକେଇ ପାରିବ। କେବଳ ବୋଟ ଡିଜେଲ।
ଖାଲି ବୋଟ୍ ହିଁ ବୋଟ୍। ମାର୍କେଟ ସିଆଡ଼େ ଅଛି ନା?
ଦେଖେ।
ଓ, ଏଠି ବୋଟ୍ରେ ପକେଇବା ପାଇଁ ନା?
ଚାଲ ଚାଲ।
ଚାଲ, ଆଗକୁ ଚାଲ ଟିକେ।
ଆଗକୁ ଗଲେ ଛାଡ଼ିକି ଯିବା ବୁଲିବା।
ଓହୋ, ବୋଟ୍ରେ ସବୁ ପେଟ୍ରୋଲ ପକେଇବା ପାଇଁ ଏଇଠି ସବୁ ସାଇଡ୍ ସାଇଡ୍ରେ ବନା ହେଇଛି। କି ଡଙ୍ଗା ଥୁଆ ହେଇଛି! ଏସବୁ ମାଛ ଡଙ୍ଗା, ସବୁ ମାଛ ଡଙ୍ଗା।
ଆରେ, ଏଠି ବାହାରିଯିବା କୋଉଠି ଫେର ଫେର।
ନାଇଁ, ବାହାରିବାକୁ।
ବାହାରିଯିବା। ସେଠିକି ଯିବା, ଚାଲ ଭିତରକୁ। ରୋଷେଇ ହଉଛି, ରାତିକୁ।
ରାତିକୁ ବାହାରି ଆସିବୁ ନା? ଏଠି ଚୁଙ୍ଗୁଡ଼ି ଥୁଆ ହେଇଛି।
ଚୁଙ୍ଗୁଡ଼ି ଆଇଥିବ। ଏଗୁଡ଼ା ସବୁ ଟଲର।
କୋଉଟା? ଟଲର।
କଇଁଚ ଶୋଇଛି ଦେଖ।
ଏଇଟା ହଉଛି ଇଏ।
କ'ଣ?
ଆରି ଭିତରେ ସବୁ ମାଛ ଆସିବ।
ଏଇଠି ମାଛ ରୁହେ ନା?
ନିଲାମ ହେଇଯିବ।
ଓ, ଏଇଟା ମାର୍କେଟଟା। ଯିବା ଭିତରୁ, ଏଇଠିକି ହିଁ ଯିବାକୁ ଆଇଛୁ ନା। ଆମେ ମାଛ ମାର୍କେଟ ପାଖରେ ପହଞ୍ଚି ଗଲୁଣି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ମାଛ ଦେଖିବା, କିସମ କିସମର ମାଛ।
କଙ୍କଡ଼ା।
ପୁରା ହୋଲ୍ ମାଛ ମାର୍କେଟ। ଏଇଟା କଣ? ଚୁଙ୍ଗୁଡ଼ି।
1000 ଟଙ୍କା।
ନବୁ ଭାଇ? କେତେ ଲେଖାଏ କିଲୋ ଏଗୁଡ଼ା?
1000 ଟଙ୍କା।
ଏଇଟା?
ସିଏ ହବ 200 ଟଙ୍କା।
1000 ଟଙ୍କା। ଚୁଙ୍ଗୁଡ଼ିର ଡିପୁ ଲାଗିଛି। ଭାଇ, ଏଗୁଡ଼ା କେତେ କିଲୋ?
ହଁ, ଠିକ, 4 କିଲୋ 400 ହେଇଛି। ରାଇଟ୍, 4 କିଲୋ।
କିଲୋ କେତେ ଏଗୁଡ଼ା?
ଏଇଟା 330। ଆଉ 4 କିଲୋ ତ ଆଉ।
ତ ଦର୍ଶକ ବନ୍ଧୁ, ଆମେ ଟିକେ ଲେଟ୍ କରିଦେଲୁ। ଆପଣ ଯଦି ମାଛ ମାର୍କେଟକୁ ଆସିବେ, ତାହେଲେ ଟିକେ ବେଳା ବେଳି ଆସିବେ, ସକାଳୁ ସକାଳୁ ଆସିବେ, ପୁରା ଖୋଲା ଥିବ। 9ଟା 10ଟା ଭିତରେ ଆସିଲେ ବଢ଼ିଆ ମାଛ ମିଳିବ। ଆମେ ତ ଲେଟ୍ କରିଦେଲୁ।
ଭଲ ମାଛ।
ହଁ, ମାଛ ଅନଲୋଡ଼ ତ ଦେଖିବେ, ଭେରାଇଟି ଭେରାଇଟିର ମାଛ। ହଉ। ଅଲଗା ଲେବୁଲ ଦେଖାଯାଉଛି, ଖାଲି ଡଙ୍ଗା ହିଁ ଡଙ୍ଗା ଦେଖାଯାଉଛି ରେ ଭାଇ।
ଗାଁରେ 200 250 ଟଙ୍କା।
ହଁ, ମାଛ ଧରା ବୋଟ ଗୁଡ଼ା ପୁରା ମାଳ ମାଳ ଅଛି ଏଠି। ଏଇଟା ମରିନ୍ ପୋଲିସ ପାଇଁ, ପାରାଦୀପ ମରିନ୍ ପୋଲିସ। ଏଇଟା ହଉଛି ମହାନଦୀ।
ଯିବା।
ଯିବା।
ଆଉ କ'ଣ
ଆଉ ଏପଟେ କ'ଣ ଅଛି? ଆଉ କିଛି ନାହିଁ। ଏଇଟା ମାଛ ମାର୍କେଟ। ମାଛ ମାର୍କେଟ ପାଇଁ 5 ଟଙ୍କା।
ସକାଳ ଆସିବ, ତମେ ଭେରାଇଟି ପ୍ରକାର ଦେଖିବୁ ମାଛ ଫାଛ ସବୁ। 5 ଟଙ୍କା ବି ଉଠିଯିବ। ଏମିତିଆ ମାଛ ଦେଖିବୁ ଯୋଉ ମାଛ ଦେଖିନି।
ଲେଟ୍ ହେଇଗଲା ଆଉ। ଇଏ ଚୁଙ୍ଗୁଡ଼ି।
ସବୁ ସେଇଭଳିଆ।
ଏଇ ଜାଗାରେ ଏବେ ମାଛ ଜଷ୍ଟ ରିସେଣ୍ଟ ଆସିଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ମାଛ କଙ୍କଡ଼ା ଅଛି, ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭେରାଇଟି ଷ୍ଟାଇଲର ମାଛ ଦେଖିବାର ଅଛି, ତାହେଲେ ପାରାଦୀପରେ, ତାହେଲେ ଆପଣଙ୍କୁ ରାତି 4ଟାରୁ ଆସିବାକୁ ପଡ଼ିବ। ଆଉ 10ଟା ପରେ, ଦିନ 10ଟା ପରେ ଆପଣଙ୍କୁ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ମିଳିବେ। ଏ ଜାଗାରେ ସବୁ ଏବେ ଗାଡ଼ିର ଅନଲୋଡ଼ ହେଉଛି। ଏବେ ଏଇଟା ଶୁଖୁଆ, ଏବେ ଏଇଟା ଶୁଖୁଆ।
ଏବେ ଶୁଖୁଆ ହାଟ ପଡ଼ିବ ନାଇଁ?
କୁଆଡ଼େ ଗଲା?
ଢଗା ମାର୍କେଟଟା। ତ ଦର୍ଶକ ବନ୍ଧୁ, ସକାଳ 4ଟାରେ ଯଦି ଆପଣ ଆସିବେ ପାରାଦ୍ୱୀପର ଯେଉଁ ମାଛ ମଣ୍ଡି ଅଛି, ତ ସେ ଜାଗାରେ ଆପଣ ଭେରାଇଟି ଷ୍ଟାଇଲର ମାଛ ଦେଖିପାରିବେ। ଆଉ ସେ ତାପରେ ପରେ ମାଛର ଅପସନ୍ ହୁଏ, ମାଛ ପଳେଇଯାଏ। ଆଉ ଆପଣ ଯଦି 9ଟା 10ଟା ବେଳକୁ ଆସିବେ, ସେ ସମୟରେ ଆପଣଙ୍କୁ ଚୁଙ୍ଗୁଡ଼ି ଖାଲି ମିଳିବ, ଚୁଙ୍ଗୁଡ଼ି ଆଉ କଙ୍କଡ଼ା। ତାପରେ ପରେ ସେମାନଙ୍କର ବି ଅପସନ୍ ହୁଏ, ସେମାନେ 12ଟା ସୁଦ୍ଧା ସବୁ ମାଛ ଅପସନ୍ରେ ବିକ୍ରି ହେଇକି କ୍ଲୋଜ୍ ହେଇଯାଏ। ଆମେ ଏବେ ପହଞ୍ଚିଲୁ ପାଖାପାଖି କେତେଟା ବାଜିଲାଣି?
12ଟା, 1 ବାଜିଲାଣି।
ର ଦେଖ ଦେଖ।
1:06 ବା।
1:06 ବାଜିଲାଣି, 1:06। ତ ସେଥିଲାଗି ପୁରା ମଣ୍ଡି ପୁରା ବନ୍ଦ ହେଇ ଆସିଲାଣି। ଆଉ କିଛି ଅଛି ଯେଉଁଗୁଡ଼ାକ ଅପସନ୍ରେ ସେଲ୍ ହେଇଯାଇଛି, କିନ୍ତୁ ସବୁ ପ୍ୟାକିଂ ଚାଲିଛି। ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ମାଛ ମଣ୍ଡିର ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।